ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ଲପଙ୍ଗାସ୍ଥିତ ଏନ୍ଏଲ୍ସି କମ୍ପାନୀରେ ଶ୍ରମିକ ଓ କମ୍ପାନୀ ମଧ୍ୟରେ ନିଯୁକ୍ତି ପ୍ରସଙ୍ଗକୁ ନେଇ ଲାଗିଥିବା ବିବାଦ ଥମିବାର ନାଁ ଧରୁନାହିଁ। 2 ଦିନ ତଳେ ଏନ୍ଏଲ୍ସିର କୋଲାବେରା ମାଇନ୍ସରେ ଶ୍ରମିକମାନଙ୍କ ଛଟେଇ ଘଟଣାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି କମ୍ପାନୀର କାର୍ଯ୍ୟାଳୟର ଆସବାବପତ୍ରକୁ ମଧ୍ୟ ଭଙ୍ଗାରୁଜା କରାଯାଇଥିବା ଅଭିଯୋଗ ହୋଇଥିଲା। ଅପରପକ୍ଷରେ କମ୍ପାନୀର ଅଭିଯୋଗ ପରେ ଥେଲକୋଲି ପୋଲିସ 15 ଜଣ ଶ୍ରମିକଙ୍କୁ ଗିରଫ ମଧ୍ୟ କରିଥିଲା। ତେବେ ଏ ପ୍ରସଙ୍ଗରେ ଆଜି ଶତାଧିକ ଶ୍ରମିକ ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଏନ୍ଏଲ୍ସି କମ୍ପାନୀ ଶ୍ରମିକମାନଙ୍କ ଉପରେ ଅତ୍ୟାଚାର କରିଥିବା ଅଭିଯୋଗ କରିଥିଲେ। ଏପରିକି କମ୍ପାନୀ ଏକାସାଥିରେ 85 ଜଣ କାର୍ଯ୍ୟ କରୁଥିବା ଶ୍ରମିକଙ୍କୁ ଛଟେଇ କରିବାକୁ ନିର୍ଦ୍ଦେଶ ଦେଇଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ତେବେ ଛଟେଇକୁ ବିରୋଧ କରି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିବା ଶ୍ରମିକମାନଙ୍କ ଉପରେ ମିଛ ମକଦ୍ଦମା ଦାୟର କରି 15 ଜଣଙ୍କୁ ଗିରଫ କରିଥିବା ଶ୍ରମିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କଠାରେ ଅଭିଯୋଗ ହୋଇଛି। ଏନେଇ ଶ୍ରମିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ଆଜ୍ଞା, ପ୍ରଥମ ଆମର ଦାବି ହେଲା ତ ଆମର ଯେନ୍ ଶ୍ରମିକମାନଙ୍କୁ ମିଥ୍ୟା କେସ୍ରେ ଭରି ଦେଇଛେ, ସେଟା ପ୍ରଥମେ ସେ ପ୍ରତ୍ୟାହାର କରି ନେଇଯାଉ, ଆମର ଶ୍ରମିକମାନଙ୍କୁ ପହେଲା ଛାଡ଼ୁ। ଆଜ୍ଞା, ଯେତେବେଲେ ସେ ଆମର 42 ଲୋକକେ ତାର ମାନେ ନୋଟିସ୍ ବୋର୍ଡ଼ରେ ଛାପିଦେଲେ ଯେ ଏତ୍କି ଜଣକୁ ମୁଇଁ 17 ତାରିଖରୁ ଆଉ ତାର ମାନେ ପଇସା ଦେଇ ନାଇଁ ପାରେ ବୋଲିକିରି, ସେଟା ଆମର ପିଲାମାନେ ସବୁ ଯାଇକିରି ଯେତେବେଲେ ବୁଝବାର୍ ଲାଗି ଗଲେ ସେ ଜାଗାନେ, ସେମାନେ ଆମକୁ ଓଡ଼ିଆମାନଙ୍କୁ ବହୁତ ଖରାପ ଭାଷାରେ ସେ "ତୁମ ଓଡ଼ିଆ ଲୋକ କୁଛ नहीं जानता है" ବୋଲିକିରି, ଓଡ଼ିଆ କୁଢ଼ିଆ ବୋଲିକିରି, ଏନ୍ତେ ବୋଲିକିରି ବହୁତ କିସମରେ ଆମକୁ କହିଲେ। ସେଥିର୍ଲାଗି ବୋଲିକିରି ଜାତି ଉପରେ ଆମର ଆକ୍ଷେପ କଲେ, ଓଡ଼ିଆ ଜାତି ଉପରେ। ବୋଲେ ସେ ଆମେ ଓଡ଼ିଆ ଜାତି ଏତ୍କି ଛୋଟ ଆଉ ତୁମେ ଲେବର କାଟାଗୋରୀର ବୋଲିକିରି ସେ କହୁଛନ୍। ଆମେ ଠିକ୍ ଅଛି ଆଜ୍ଞା, ଲେବର କାଟାଗୋରୀର ହେଲେ ବି ଆମର ଇଜ୍ଜତ ନାଇଁ ନ କାଏଁ?
ଆଜ୍ଞା, ଏନ୍ଏଲ୍ସି ଆଦାନୀ କମ୍ପାନୀ ମିଶିକି ଆମର ହେନେ କୋଇଲା ଖଣି କୋଲାବିରା 2 ଆଉ 3ରେ କରିଛନ୍। ସେମାନେ କାଣା କରୁଛନ୍ ଆଜ୍ଞା, ଆମର ଶ୍ରମିକମାନଙ୍କୁ ତାର ମାନେ ନିଯୁକ୍ତି ଦେମୁ ବୋଇଲେ ସ୍ଥାୟୀ ନିଯୁକ୍ତି ନାଇଁ ଦେଇ, ତାର ଉପରେ ତାର ମାନେ ସେମାନେ ଠିକା ସଂସ୍ଥାରେ ଆମକୁ କାମ ଦେଲେ। ଠିକା ସଂସ୍ଥାରେ କାମ ଦେଲା ପରେ 15 ତାରିଖ ଗୋଟେ ନୋଟିସ୍ ବାହାର କଲେ ଯେ ମାନେ 85 ଜଣକୁ ଆମେ ବାହାର କରିଦେମୁ ବୋଲିକରି। ସେ 85 ଜଣକୁ ବାହାରେ ଆମେ ପଚରାବା ଲାଗି ଆମର ଶ୍ରମିକ ପିଲାମାନେ ସମସ୍ତେ ସେନ୍ କେତେବେଳେ ଗଲୁ, ସେମାନେ ତାରମାନେ ଆମକୁ ମିଷ୍ଟର ପନବର ବୋଲି ଥିଲେ, ସେ ତାରମାନେ HR GM ମାନ ବୋଧେ, ସେ ତାରମାନେ ଆମକୁ ଏଇଟା କଲେ କି ଯେ ମାନେ "ଓଡ଼ିଆ आदमी आप क्या जानते हो, छोटा आदमी हो", ଏସବୁ ତାରମାନେ ଭାଷା ୟୁଜ୍ କଲେ। ତାଙ୍କର ବଂଶମାନଙ୍କୁ ଆଟିକି ଡାକିକି ତାରମାନେ ହେବଲା ଢେବଲା କଲେ। ସେ ଟାଇମ୍ରେ ଉତ୍ତେଜନା ହେଇକି ତାରମାନେ ଏଇଟା ହେଲା। ତାପରେ ସେ ଆମର ବିନା ନୋଟି, ବିନା ମାନେ କାହାକେ କିଛି ତଦନ୍ତ ନାଇଁ କରିକିରି, କିଛି ନାଇଁ କରିକି 15 ଜଣ ଆମର ଶ୍ରମିକ ଭାଇମାନଙ୍କୁ ଭିତରେ ପଶାଇ ଦେଇଛନ୍। ସେ ଶ୍ରମିକମାନଙ୍କୁ ଆମର ଦାବି ହେଉଛି ସେ ଶ୍ରମିକମାନଙ୍କୁ ବାହାର କରିଦଉନ୍। ଆଉ ଯେନ୍ମାନେ ନାଇଁ ଥାଇ ସେମାନଙ୍କର ନାଁ ଥି ସେମାନେ କେସ୍ ଦେଇଛନ୍। ଯେନ୍ମାନେ ପ୍ରେଜେଣ୍ଟ ନାଇଁନ ସେମାନଙ୍କୁ ତାରମାନେ ସେମାନେ ମାନେ ତାଙ୍କୁ ତାରମାନେ ଏଇଟା କରିଛନ୍। ଯେଉଁମାନେ ନାଇଁ ଥାଇ ସେମାନଙ୍କ ନାଁ ବି କେସ୍ ଦେଇଛନ୍, ତାକୁ ଖୋଜୁଛନ୍। ଯେନ୍ମାନେ ଡ୍ୟୁଟିରେ ଥିଲେ ସେମାନଙ୍କୁ ବି ତାରମାନେ CCTV footage ଦେଖିଲା ବେଳେ ବି ସେମାନେ ଡ୍ୟୁଟିରେ ଅଛନ୍, କିନ୍ତୁ ସେମାନଙ୍କୁ ବି ସେମାନେ ଭରି ଦେଇଛନ୍ ଭିତରେ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।